ଭେଟିବି କି ନାହିଁ ମୁଁ ଜାଣିନି। ସଂଗଠନ ଶୁଣନ୍ତୁ, ସଂଗଠନ ସମସ୍ତେ କରିପାରିବେ, ସେ କରୁଛନ୍ତି, ମୁଁ କରୁଛି, ସମସ୍ତେ ଆମେ କରୁଛୁ। ଦଳ ପାଇଁ ଆମେ ସମସ୍ତେ କାମ କରିବା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି 2024 ମସିହାରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ସମଗ୍ର ଭାରତ ବର୍ଷରେ ତାଙ୍କ ରେକର୍ଡ଼ ସୃଷ୍ଟି ହେବ, ସେଇଟା ସମସ୍ତଙ୍କର ଲକ୍ଷ୍ୟ ଅଛି। ଆମର ମଧ୍ୟ ଲକ୍ଷ୍ୟ, ପ୍ରତ୍ୟେକ କର୍ମୀଙ୍କର ବି ଲକ୍ଷ୍ୟ ଅଛି। ଆଜ୍ଞା ନାଇଁ, ଏମିତି ଆସିଥିଲି, ଏମିତି କିଛି ସେମିତି କିଛି ନାହିଁ, ଆସିଥିଲି। ନବୀନ ନିବାସ ସମସ୍ତେ ଆସୁଛନ୍ତି, ଆମେ ଆସିବୁ। ମାନ୍ୟବର ନିଶ୍ଚିନ୍ତ ଭାବରେ ଲୋକଙ୍କ ପାଇଁ କାମ କରିବାକୁ ଇଚ୍ଛା ଅଛି, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ନିର୍ଦ୍ଦେଶ ରହିବ।
ଆପଣଙ୍କ ଆଶା ଅଛି ଲଢ଼ିବେ? ବାୟୋଡାଟା ଦେଲେ କି?
ଆପଣ ଲଢ଼ିବା ପାଇଁ ପ୍ରସ୍ତୁତ ହେଇସାରିଲାଣି, ଖାଲି ଗୋଟେ ଦଳିଆ ସିଗ୍ନାଲ ମିଳିଗଲେ ରେଡି ହୁଅନ୍ତା।
ନାଇଁ, ସେମିତି କିଛି ନାହିଁ, ମୁଁ ଚେଷ୍ଟା ଜାରି ରଖିଛି, ମାନେ ନିର୍ବାଚନ ମଣ୍ଡଳୀରେ ମୁଁ ଲୋକଙ୍କ ପାଇଁ କାମ କରୁଛି।
ପଞ୍ଚାୟତ ଟିକଟ ପାଇଁ ଲଢ଼େଇ ଚାଲିଛି।
ଲଢ଼େଇ ଫଢ଼େଇ କିଛି ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ନିର୍ଦ୍ଦେଶ ଆସିବ,
ଆଶାରେ ଅଛନ୍ତି।
ବାୟୋଡାଟା ଦେଲେ?
ଆମେ ଯିଏ ଆସିବ ଆମେ ତାଙ୍କୁ ଜିତେଇବୁ। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିକି ଆମେ ସମସ୍ତେ ମାନି ନେବୁ। ନିଶ୍ଚିନ୍ତ ଭାବରେ ମୁଁ ସଂଗଠନରେ ଦଳର ଯାହା ନିଷ୍ପତ୍ତି ଯାହା ନିୟମ ଯାଉଛି ସେକୁ ମାନୁଛି, ଲୋକଙ୍କ ପାଖରେ ପହଞ୍ଚୁଛି। ନାଇଁ, ସେ କଥା ମୁଁ କହିପାରିବିନି, କାରଣ ନିର୍ବାଚନ ମଣ୍ଡଳୀ ଭଲ ଅଛି, କିନ୍ତୁ ଅସୁବିଧା କିଛି ନାହିଁ।
ମନ୍ତ୍ରୀ କଣ ଲୋକସଭା ଲଢ଼ିବେ ପୁରା ଚର୍ଚ୍ଚା ହଉଛି।
ଏଇ ତ ପେପର ମାଧ୍ୟମରେ ଦେଉଛି, ଆପଣ ମିଡ଼ିଆ ବନ୍ଧୁମାନେ ଆପଣମାନେ ସବୁ ଚର୍ଚ୍ଚାରେ ରଖୁଛନ୍ତି, ଏଇଟା କ'ଣ ହେବ ମୁଁ କହିପାରିବିନି।
ଛାଡ଼, ଓକେ।